ଆଜି ଆମେ କରିବା ଟିନେଜରର ଆମର କ୍ଲିନ୍ ଅପ୍, ଯେଉଁଥିରେ ପିମ୍ପଲ୍ସ ଆଉ ବ୍ଲାକ୍ ହେଡ଼୍ସ, ଅଧିକ ଜର୍ମସ୍ ଆଉ ଅଧିକ ମଇଳା ଫେସ୍କୁ ଯିବା ହେତୁ ତା'ର ଆମର ଯେଉଁ ପ୍ରୋସେସ୍ ଅଛି କ୍ଲିନ୍ ଅପ୍ର, ତ ଆମେ ଘର ପାଖରେ ସେତେଟା ଧ୍ୟାନ ନ ଦେବା ହେତୁ ଯେଉଁ ପ୍ରକାରର ଫେସ୍ ଡଲ୍, ଡ୍ୟାମେଜ୍ ଆଉ ପିମ୍ପଲ୍ସ, ବ୍ଲାକ୍ ହେଡ଼୍ସ ହେଇଯାଇଛି, ତ ତା'ର କେୟାର ଆମେ କେମିତି କରିବା। ମନ୍ଥଲି କରିପାରନ୍ତି ଏଇଟା, ପ୍ଲସ୍ ଆମର 15 ଦିନକୁ ବି କରିପାରନ୍ତି ଏଇଟା। ଏଇଟା ହେଉଛି ଟିନେଜରର କ୍ଲିନ୍ ଅପ୍। ତ ଆମେ ଫାଷ୍ଟ ନେଇଛି ମୁଁ ଏଠି ପପାୟାର କ୍ଲିନ୍ ଅପ୍, ଯେଉଁଟାକି ବିୟୁଟି କମ୍ପାନୀର ପପାୟା କ୍ଲିନ୍ ଅପ୍, ଯେଉଁଟାକି ଆମର ସ୍କିନ୍କୁ ବହୁତ ସାରା ଗ୍ଲୋ ବି ଦେବ। ଯେଉଁ ଆମର ଅଛି ମାର୍କସ୍ ଗୁଡ଼ାକ, ଯଦି ପିମ୍ପଲ୍ସ ହେଇକି ଗୋଟେ ଦୁଇଟା ମାର୍କସ୍ ହେଇଯାଇଛି, ତ ତାକୁ ବି ରେଡ୍ୟୁସ୍ କରିବ। ଆଉ ସବୁଠୁ ବଡ଼ କଥା ହେଉଛି ପିମ୍ପଲ୍ସକୁ ରୋକିବ। ତ ଫାଷ୍ଟ ଆମେ କ୍ଲିନ୍ କରିବା। ତ କ୍ଲିନ୍ ଅପ୍ ମ୍ୟାକ୍ସିମମ୍ 3 ମିନିଟ୍ କ୍ଲିନିଜିଂ କରିବା ନିହାତି ଆବଶ୍ୟକ। ତ ଭଲସେ ଆମେ କ୍ଲିନିଜିଂ କରିବା। ଆଉ କ୍ଲିନିଜିଂର କୌଣସି ମସାଜ ଆବଶ୍ୟକ ନାହିଁ। ଆରାମସେ ସେମିତି ରାଉଣ୍ଡ ରାଉଣ୍ଡ କରିକି ଆମର ଫିଙ୍ଗର ଟିପ୍ସକୁ ରାଉଣ୍ଡ ରାଉଣ୍ଡ କରିକି ଫେସ୍ରେ ବୁଲେଇବେ। ଆଉ ଟିକେ ଏଇଟା ଯେହେତୁ ସ୍କ୍ରବ୍ ନୁହେଁ, ତ ଟିକେ ପ୍ରେସର୍ ପଏଣ୍ଟରେ ହିଁ ବୁଲେଇବେ ସେ, ତ ସେଇଟା ହେଇଯିବ କ୍ଲିନ୍ ଅପ୍। ବଟ୍ ଯଦି ଯେଉଁମାନଙ୍କ ପାଖରେ ମୋ ଭଳିଆ ଟୁଲ୍ସ ଅଛି, ବ୍ରସ୍ ଟୁଲ୍ସ, ତ ସେଇଭଳିଆ ବ୍ରସ୍ ଟୁଲ୍ସରେ ବି ଆପଣ କ୍ଲିନ୍ କରିବେ, ପୁରା ଡିପ୍ କ୍ଲିନିଜିଂ ହେଇଯିବ। ଯଦି କଣା କଣା ଥିବ ବି ଫେସ୍ରେ, ପୋର୍ସ ବି କ୍ଲିନ୍ ହେଇଯିବ। ତ ଯେଉଁଥିରେ କରନ୍ତୁ, ବାସ୍ 3 ମିନିଟ୍ କରିବେ। ତ ମୁଁ କେମିତି କରୁଛି ଭଲସେ ଦେଖନ୍ତୁ। ତ ତାପରେ 3 ମିନିଟ୍ କ୍ଲିନିଜିଂ ପରେ ଆମେ କରିବା ସ୍କ୍ରବିଂ। ତ ମୁଁ କହିଦେଉଛି, ଏ ଷ୍ଟେପ୍ରେ ମାତ୍ର ତିନିଟା ଜିନିଷ ହିଁ ଦରକାର। ଗୋଟେ ହେଉଛି କ୍ଲିନିଜିଂ ମିଲ୍କ, ଗୋଟେ ହେଉଛି ସ୍କ୍ରବ୍, ଆଉ ଗୋଟେ ହେଉଛି ଫେସ୍ ପ୍ୟାକ୍। ତ ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ଥିବ, ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ପରିବାରରେ ସବୁ ମଙ୍ଗଳ, ଶୁଭ ସବୁ ହଉ। ତ ସବୁଠୁ ବଡ଼ କଥା ହେଉଛି, ଯେଉଁ ଭାଇ ଭଉଣୀ, ଯେଉଁମାନେ ବି ଗୁରୁଜନମାନେ, ଯେଉଁମାନେ ଫାଷ୍ଟ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକି ବି ବଜାଇ ଦିଅନ୍ତୁ। ଆଉ ଭିଡ଼ିଓ ଜମାରୁ ସ୍କିପ୍ କରିକି ଦେଖନ୍ତୁନି। ଯେଉଁମାନେ ଅଲରେଡ଼ି ମୋ ଫ୍ୟାମିଲିର ମେମ୍ବର ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ଦେଖିଲେ, କଥାବାର୍ତ୍ତା ସହିତ ଆମର କ୍ଲିନିଜିଂ ସରିଗଲା। ତ କେତେ ମଇଳା ମୁଁ ସେଇଟା ଦେଖାଉଛି, ତ ଭଲସେ ଦେଖନ୍ତୁ କେତେ ମଇଳା ହେଇଯାଇଛି। ତ ଆମର କ୍ଲିନିଜିଂ ସରିଲା ପରେ ଆମେ ଏବେ ଷ୍ଟିମ୍ ଦେଇଦେବା। ତ ମୁଁ ଏଠି ଷ୍ଟିମ୍ ଦେଇଦେଉଛି। ତାପରେ ସ୍କ୍ରବ୍, ଫେସ୍ରେ ଭଲସେ ସ୍କ୍ରବ୍ ଲଗେଇଦେବି। ତ ମୋର ଏଇ ଯେଉଁ ମେଥଡ଼ଟା ଆପଣମାନଙ୍କୁ ମୁଁ ଜାଣିନି କେତେ ଜଣଙ୍କୁ ଭଲ ଲାଗିବ, କେତେ ଜଣଙ୍କୁ ଖରାପ ଲାଗିବ ଜାଣିନି। ବଟ୍ ଯେତେବେଳେ ମୁଁ କ୍ଲିନିଜିଂ ଆମର କ୍ଲିନ୍ଅପ୍ କରେ, ତ ସେତେବେଳେ ମୁଁ ସ୍କ୍ରବ୍ଟା ମୋର ଷ୍ଟିମ୍ ଓପନ୍ କରିକି ଷ୍ଟିମ୍ ଦେବା ସହିତ ସ୍କ୍ରବ୍ଟାକୁ କରେ। ତାପରେ ଷ୍ଟିମ୍ ଦେବା ସହିତ ସ୍କ୍ରବ୍କୁ କରିବା ପରେ ବି ମୁଁ ପୁଣି ଷ୍ଟିମ୍କୁ ଭଲସେ ଦିଏ। ତାପରେ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ହେଇଥିବ, ତ ସେନ୍ସିଟିଭ୍ ସ୍କିନ୍କୁ ଷ୍ଟିମ୍ ଦେଲାବେଳେ ଆମକୁ ଛିଡ଼ା ହେଇକି ପୁରା ଧ୍ୟାନ ସେ ଦେବା ପାଇଁ ପଡ଼ିବ। ତ ସେଇଟା ତ ଭିଡ଼ିଓରେ ଜାଣିପାରିବେ, ନୋ ଟେନସନ୍। ତ ଏବେ ଦେଖନ୍ତୁ କେମିତି ମୁଁ ସ୍କ୍ରବ୍ ଆପ୍ଲାଏ କରୁଛି। ତ ସ୍କ୍ରବ୍ ମୁଁ ନେଇଛି, ଭଲସେ ମନେ ରଖିଥିବେ, ଆରିଆନ୍ ବେଦାର ମିକ୍ସ ଫ୍ରୁଟ୍ ସ୍କ୍ରବ୍। ଭଲସେ ମନେ ରଖିଥିବେ। କହିବେ, ଦିଦି, ଭିଡ଼ିଓ ଭିତରେ ଆପଣ ପ୍ରଡ଼କ୍ଟ କିଛି କହିଲେନି। ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିକି ଦେଖିବେନି, ନହେଲେ ପ୍ରଡ଼କ୍ଟ ବିଷୟରେ ବି ଜାଣିପାରିବେନି। ତ ମୁଁ ନେଇଛି ଆରିଆନ୍ ବେଦାର ମିକ୍ସ ଫ୍ରୁଟ୍ ସ୍କ୍ରବ୍, କାହିଁକିନା ତା'ର ଦାନା ବହୁତ ଛୋଟ ଛୋଟ। ତ ଛୋଟ ଛୋଟ ପାଇଁ ଯେହେତୁ ଟିନ୍ ଏଜର୍ସ ସ୍କ୍ରବ୍, ହାର୍ଡ଼ ସ୍କ୍ରବ୍ କଲେ ସ୍କିନ୍ ଡ୍ୟାମେଜ୍ ହେବାର ସମ୍ଭାବନା ବହୁତ ଥାଏ। ତ ସବୁବେଳେ ମାଇଲ୍ଡ ସ୍କ୍ରବ୍ ହିଁ ୟୁଜ୍ କରିବେ। ତ ମୁଁ ସେଇଥିପାଇଁ ଏଠି ଛୋଟ ଦାନା ସ୍କ୍ରବ୍ ନେଇଛି। ତ ସ୍କ୍ରବ୍ ମୁଁ ମାନେ ସ୍କ୍ରବ୍ ଆପ୍ଲାଏ କରିକି ରାଉଣ୍ଡ ରାଉଣ୍ଡରେ ମସାଜ କରୁଛି। ତ ଷ୍ଟିମ୍ ଦେଇ ଦେଇଛି, ସେଇ ଟାଇମ୍ରେ ଷ୍ଟିମ୍ ବି ଓପନ୍, ମାନେ ଷ୍ଟିମ୍ ବି ଷ୍ଟାର୍ଟ ହେଇଯିବ। ତ ଏଇଠି ସ୍କ୍ରବ୍ କେତେ ଟାଇମ୍ କରିବା ଉଚିତ?
ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଆସିବ, ପ୍ଲିଜ୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରିବେ, କାହିଁକି ନା ରାସ୍ତାରେ ତ ଗାଡ଼ି ମଟର ଯିବ, ତ ସେଥିରେ ମୁଁ ଆଉ କିଛି କରିପାରିବିନି।
ତ ସ୍କ୍ରବ୍ ହେଉଛି, ପୁଣି ଷ୍ଟିମ୍ ବି ଚାଲିଛି। ତ ଷ୍ଟିମ୍ ଚାଲିଛି, ହୁଏତ କ୍ୟାମେରାରେ ଜଷ୍ଟ ଷ୍ଟିମ୍ ଆସିଲା, କ୍ୟାମେରାରେ ଆପଣମାନଙ୍କୁ ଭଲସେ ଶୋ କରୁଛି କି ନାହିଁ ମୁଁ କହିପାରିବିନି, ବଟ୍ ମୋର ଷ୍ଟିମ୍ ଚାଲିଛି। ତ ତାପରେ ଷ୍ଟିମ୍ ଯେହେତୁ ଡ୍ରାଏ ଆଉ ସେନ୍ସିଟିଭ୍ ସ୍କିନ୍, ତ ସେଇଥିପାଇଁ ମୋତେ ଧ୍ୟାନ ଦେଇକି କରିବା ପାଇଁ ପଡ଼ୁଛି। ଷ୍ଟିମ୍ ଯେମିତି ବହୁତ ହାଲକା ମାପର ଫେସ୍କୁ ପଡ଼ିବ, ତ ସେଇଭଳିଆ ଷ୍ଟିମ୍କୁ ରଖିବେ, ଯେମିତି ଡାଇରେକ୍ଟ ଷ୍ଟିମ୍ ପୁରା ଡାଇରେକ୍ଟ ଫେସ୍କୁ ନ ଆସିବ, ଟିକେ ଏପଟ ସେପଟ କି ହେଇକି ଆସିବ। ତ ଡାଇରେକ୍ଟ ଯେତେବେଳେ ବି ଆସିବ, ତ ଟିକେ କ୍ଲାଏଣ୍ଟକୁ ମାନେ ଆମର ଷ୍ଟିମ୍ ମେସିନ୍କୁ ଟିକେ ଘୁଞ୍ଚେଇ ଦେବେ। ତ ନହେଲେ କ୍ଲାଏଣ୍ଟର ଯେମିତି ମୁଁ କହିଦେଉଛି, ତ ଟିକେ ସାଇଡ଼୍ କରିଦେବେ। ତ ସେମିତି ଯେମିତି କେବଳ ଏଇଟା ଧ୍ୟାନ ଦେବେ, ଯେମିତି ଆମର ଷ୍ଟିମ୍ ଡାଇରେକ୍ଟ ତାଙ୍କ ଫେସ୍କୁ ନ ଲାଗିବ, ଯେହେତୁ ତାଙ୍କର ଅଏଲି ସ୍କିନ୍ ନୁହେଁ, ଡ୍ରାଏ ଆଉ ସେନ୍ସିଟିଭ୍ ସ୍କିନ୍। ତ ଏଇଟା ଧ୍ୟାନ ଦେବେ, ନହେଲେ ରେଡ଼୍ ପଡ଼ିଯିବ ସ୍କିନ୍, ହେଲା କି? ତ କାହା ମନରେ ଯଦି ଚାଲିଥିବ କି ଦିଦି, ସେନ୍ସିଟିଭ୍ ସ୍କିନ୍ରେ ସ୍କ୍ରବ୍ କରିପାରିବା? ସେମିତି ତ କେଉଁଠି ଲେଖା ହେଇନି ସେନ୍ସିଟିଭ୍ ସ୍କିନ୍ କି ଆମେ ସ୍କ୍ରବ୍ କରିପାରିବାନି, ବଟ୍ ଧ୍ୟାନ ସେ କରିବା ଯେମିତି ତାଙ୍କର ରାସେସ୍ ନ ଆସେ କି ତାଙ୍କୁ ଇନଫେକ୍ସନ୍ ନ ହୁଏ। ଯେମିତିକି ସେନ୍ସିଟିଭ୍ ସ୍କିନ୍ରେ ଆମର ଗୋଟେ ଡର ଥାଏ କ'ଣ, ଯାହା ବି ଲଗେଇଦେଲେ ରିଆକ୍ଟ କରେ, ତ ସଙ୍ଗେ ସଙ୍ଗେ ରେଡ଼୍ ପଡ଼ିଯାଏ, ସଙ୍ଗେ ସଙ୍ଗେ କିଛି ନା କିଛି ବାହାରିଯାଏ। ତ ସେଗୁଡ଼ାକ ଧ୍ୟାନ ଦେଇକି ଆମକୁ କରିବା ପାଇଁ ପଡ଼ିବ। ତ ମୁଁ ବେଶୀ ଆପଣମାନଙ୍କ ମୁଣ୍ଡ ଜମାରୁ ବକର ବକର କରିକି ଇରିଟେଟ୍ କରିବିନି। ଯେମିତି ରାଉଣ୍ଡ ରାଉଣ୍ଡ କରିକି ମସାଜ କରୁଛି ସେମିତି, ଯେହେତୁ ଏଇଟା ମାଇଲ୍ଡ ସ୍କ୍ରବ୍, ତ ଟ୍ୟାନିଂ ବି କ୍ଲିଅର୍ କରିବ। ମ୍ୟାକ୍ସିମମ୍ 5 ମିନିଟ୍ କରିବେ ସ୍କ୍ରବ୍କୁ। ତ ଯଦି କାହାକୁ ବ୍ଲିଚ୍ କରୁଥିବେ, ତାପରେ ସ୍କ୍ରବ୍ କରିବେ, ତ ସେଠି ମାତ୍ର 2 ମିନିଟ୍ ହିଁ କରିବେ। ତ ମୁଁ 5 ମିନିଟ୍ ସ୍କ୍ରବ୍ କରିବି। ତ ଦେଖନ୍ତୁ ଭଲସେ। ଆଉ ଗୋଟେ କଥା ଭୁଲିବେନି ଜମାରୁ, ଯେମିତି କ୍ଲିନିଜିଂରେ ଯେମିତି ହାତକୁ ପ୍ରେସର୍ କରିକି କରୁଥିଲେ ଆମର କ୍ଲିନିଜିଂ ମିଲ୍କକୁ, ତ ପ୍ଲିଜ୍ ଆମର ସ୍କ୍ରବ୍ରେ ସେତେ ପ୍ରେସର୍ ଦେବେନି, ହାତକୁ ଜମାରୁ ପ୍ରେସର୍ ଦେବେନି। ବାସ୍ ପୁରା ହାଲକା ହାତରେ ହିଁ ମସାଜ କରିବେ, ପୁରା ହାଲକା ହାତରେ। ତ ହେଇଗଲା ଏବେ ଆମର, ମୋର 5 ମିନିଟ୍ ଅଲରେଡ଼ି ହେଇ ଆସିଲାନି। ତ ମୁଁ ଏବେ କ୍ଲିନ୍ କରିବି ଫେସ୍କୁ ପୁରା ଭଲସେ। ତ କ୍ଲିନ୍ କରିବା ଆଗରୁ କ'ଣ କରିବି ନା, ଯେହେତୁ ଫେସ୍ ତାଙ୍କର ସେନ୍ସିଟିଭ୍ ବୋଲି, ତ ଟିକେ ଡାଇରେକ୍ଟ ଷ୍ଟିମ୍ ଆସୁଥିଲା ବୋଲି ମୁଁ ଷ୍ଟିମ୍କୁ ଘୁଞ୍ଚେଇ ଦେଇଥିଲି। ତ ସେଇ ପାଇଁ ଷ୍ଟିମ୍କୁ ମୁଁ ଏଇ ମେଥଡ଼ରେ ହିଁ ତାଙ୍କ ଫେସ୍ରେ ଦେଇଦେଉଛି। ତ ଏଇ ମେଥଡ଼ରେ ଦେଲା ପରେ କେବଳ ତାଙ୍କୁ ହିଁ ଷ୍ଟିମ୍ ଯିବ, ବଟ୍ ତାଙ୍କ ଫେସ୍ରେ କିଛି ପ୍ରୋବ୍ଲେମ୍ ହେବନି କି ଫେସ୍ ରେଡ଼୍ ପଡ଼ିବନି। ତ ସେଇଟା ମୁଁ ସାରିଦେଲା ପରେ କ୍ଲିନ୍ କରିବି। ଯେଉଁ ପିମ୍ପଲ୍ସ ପାଇଁ ଆମେ ଫେସ୍ କ୍ଲିନ୍ କରୁଛେ, ତ ସେଥିରେ ଜମାରୁ ବି ଆମର ମସାଜ କ୍ରିମ୍ ଏଡ଼୍ ହୁଏନି। ଓନ୍ଲି କ୍ଲିନ୍ ଅପ୍, ସ୍କ୍ରବ୍, ତାପରେ ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ବି ଯେଉଁଟା ଲଗେଇବେ, ତ ସେଇଟା ପିମ୍ପଲ୍ସ ରିଲେଟେଡ଼୍ ଫେସ୍ ପ୍ୟାକ୍ ହେଇଥିବ। ତ ମୁଁ ଦେଖେଇ ଦେଉଛି କେଉଁ ଫେସ୍ ପ୍ୟାକ୍। ତ ମୁଁ ଏଠି ଯେହେତୁ ଟିନ୍ ଏଜ୍ ପିଲାମାନେ, ତ ପୁରା ଟୋଟାଲି ଅର୍ଗାନିକ୍ର ହର୍ବସ୍ ଆଣ୍ଡ ମୋର ପ୍ରଫେସନାଲ୍ ଫେସ୍ ପ୍ୟାକ୍ ଲଗାଉଛି, ଯେଉଁଟାକି ପିମ୍ପଲ୍ସ କମେଇବ ପ୍ଲସ୍ ଏ ୱିଣ୍ଟର। ତ ଭଲସେ ଦେଖନ୍ତୁ, ମୁଁ ପୁରା ଏଠି 10 ମିନିଟ୍, ପୁରା 10 ମିନିଟ୍ କହିଦେଉଛି, ପୁରା 10 ମିନିଟ୍ ମୁଁ ଷ୍ଟିମ୍ ଦେଇଛି। ତ 10 ମିନିଟ୍ ଷ୍ଟିମ୍ ଦେଲା ପରେ ମୁଁ ଭଲସେ କ୍ଲିନ୍ କରି ନେଉଛି, ପୁରା କ୍ଲିଅରଲି କ୍ଲିନ୍ କରିନେବି, ତାପରେ ଆପ୍ଲାଏ କରିବି ଫେସ୍ ପ୍ୟାକ୍। ତ ଦେଖନ୍ତୁ କେମିତି କ୍ଲିନ୍ କରୁଛି। ତ କ୍ଲିନ୍ କଲା ବେଳେ ଭଲସେ କ୍ଲିନ୍ କରିନେବେ, କାହିଁକିନା ଯେମିତି ଦାନା ରହିବନି। ମୁଁ ଏଠି ନେଉଛି ବ୍ଲାକବେରୀ ଆଉ ଆମର ବ୍ଲାକବେରୀ ହର୍ବସ୍ ଆଣ୍ଡ ମୋଡ଼ର ଆମର ଫେସ୍ ପ୍ୟାକ୍ ନେଉଛି, ଯେଉଁଟାକି ଆମର ପିମ୍ପଲ୍ସ ପାଇଁ, ବ୍ଲାକହେଡ଼୍ସ ପାଇଁ ଦୁଇଟା ଯାକ କାମ କରିବ।
ପ୍ଲସ୍ ଏଇଟା ଟାଇଟନିଂ ଫେସ୍ ପାଇଁ ବି ହୁଏ, ବଟ୍ ଏଇଟା କିନ୍ତୁ ଟିନେଜର୍ସ ପାଇଁ ଟିକେ ବହୁତ ଭଲ ମୋତେ ଲାଗେ, କାହିଁକିନା ସ୍କିନ୍ ସଙ୍ଗେ ସଙ୍ଗେ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ତ ଜମାରୁ ବି ରିଆକ୍ଟ କରେନି। ତ ସେଇଥିପାଇଁ ପର୍ସନାଲି ମୋତେ ଏ ଫେସ୍ ପ୍ୟାକ୍ଟା ବହୁତ ଭଲ ଲାଗେ। ତ ମୁଁ ଏଇଟା ଲଗେଇଦେଲି, ପୁରା ରଖିଦେବି 15 ମିନିଟ୍। 15 ମିନିଟ୍ ରଖିଲା ପରେ ଯେମିତି ଆଉ ସବୁବେଳେ ମୋ ସବୁ ଭିଡ଼ିଓରେ କହିଛି, ଫେସ୍ ପ୍ୟାକ୍ ଆପ୍ଲାଏ କଲାବେଳେ ଟିକେ ଦବେଇକି ଫେସ୍ ପ୍ୟାକ୍ ଆପ୍ଲାଏ କରିବେ, ଯେମିତି ପ୍ରପର୍ ଫେସ୍ରେ ଲାଗିଯିବ, ପ୍ଲସ୍ ଟିକେ।